ଦିନକୁ ଦିନ ସାଇବରଙ୍କ ଦ୍ୱାରା ଜନସାଧାରଣ ଠକେଇର ଶିକାର ହେଉଥିବା ବେଳେ ପରିବାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ବ୍ୟାଙ୍କ, ଏଟିଏମ୍, ଅନଲାଇନ୍ ବ୍ୟବସାୟ ଇତ୍ୟାଦିରେ ଅନେକ ଲୋକ ସାଇବର ଠକେଇର ଶିକାର ହେଉଛନ୍ତି। ଏହି ସାଇବର ଠକେଇର ଶିକାର ନ ହେବା ନିମନ୍ତେ ଜିଲ୍ଲା ପୋଲିସ ଜନସାଧାରଣଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର ଓ ଥାନା ଅଧିକାରୀ ଡମ୍ବୁରୁଧର ପ୍ରଧାନଙ୍କ ଆହ୍ୱାନ କ୍ରମେ ସକାଳୁ 8 ଘଣ୍ଟିକା ସମୟରୁ ଉମରକୋଟ ଥାନା ନିକଟରୁ ସମସ୍ତ ପୋଲିସ କର୍ମଚାରୀ, ସହରର ଅନେକ ସମାଜସେବା ସଂସ୍ଥାର କର୍ମଚାରୀ, କଲେଜ ଛାତ୍ର, ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ସାଇବର ଠକେଇ ସଚେତନତା ନିମନ୍ତେ ମାରାଥନ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମଟି ଉମରକୋଟ ଥାନାରୁ ବାହାରି ସହର ମଧ୍ୟରେ ଦୌଡ଼ି ଦୌଡ଼ି ନୂତନ ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଡିପିଓ ମଧୁସିକ୍ତା ମିଶ୍ର, ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ, ପୋଲିସ ଏସ୍ଆଇ ଅକ୍ଷୟ ମିଶ୍ର, ପ୍ରକାଶ ମିଶ୍ର, ସନ୍ତୋଷ ମାଝୀ, ସୌମେନ୍ଦ୍ର କୁମାର ସେଠ ଓ ସମସ୍ତ ପୋଲିସ କର୍ମଚାରୀଙ୍କ ସହ ସହରର ଜନସାଧାରଣ ଯୋଗ ଦେଇଥିଲେ।
ଆସୁନି ସେ ଲାଇନ୍।
ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।